ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ଗୁପ୍ତ ସୂଚନାକୁ ଆଧାର କରି ରାଜଗାଙ୍ଗପୁର ପୋଲିସ ଟିମ୍ ଏବଂ ଡିଭିଏଫ୍ ସାଦା ପୋଷାକରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଲିଡି ପାତ୍ରାଟୋଲି ଗ୍ରାମରେ କୁକୁଡ଼ା ଲଢ଼େଇ ଚାଲୁଥିବା ଖବର ପାଇ ଅତର୍କିତ ଚଢ଼ାଉ କରି 36 ଜଣ ଜୁଆଡ଼ି, ଚାରିଟା ଫୋର୍ ହ୍ୱିଲର ଗାଡ଼ି, 13ଟି ବାଇକ୍, 28ଟି ମୋବାଇଲ, 27,100 ଟଙ୍କା, ଛଅଟି କୁକୁଡ଼ା ଏବଂ କୁକୁଡ଼ା ଲଢ଼େଇ ପାଇଁ ଧାରୁଆ ଅସ୍ତ୍ର ଘଟଣାସ୍ଥଳରୁ ଜବତ କରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଘଟଣା ସମ୍ବନ୍ଧରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏତେ ସଂଖ୍ୟାରେ ଜୁଆଡ଼ି ତଥା ଗାଡ଼ି ମୋଟର ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଧରିବାରୁ ରାଜଗାଙ୍ଗପୁର ଜନସାଧାରଣ ପୋଲିସ ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ମାଲିଡିହିର ପତ୍ରାଟୋଲି ଏରିଆରେ ଗ୍ୟାମ୍ବଲିଂ ଚାଲିଛି, କକ୍ ଫାଇଟ୍ ଚାଲିଛି, କୁକୁଡ଼ା ଲଢ଼ାଇ ଚାଲିଛି। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ତିଆରି କଲୁ ଏବଂ ରାଜଗାଙ୍ଗପୁର ପୋଲିସ ଟିମ୍ ଆଉ ଡିଭିଏଫ୍ ଟିମ୍ ଆମେ ସମସ୍ତେ ଯାଇ ସେଇଠି ସିଭିଲ୍ ଡ୍ରେସ୍ରେ ରେଡ୍ କରିଥିଲୁ। ଆଉ ରେଡ଼୍ରେ ଆମେ 36 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତା ସହିତ ଦୁଇଟା ଫୋର୍ ହ୍ୱିଲର୍, ସୁଇଫ୍ଟ ଡିଜାୟାର ଆଉ ବୋଲେରୋ, ଆଉ 13ଟା ବାଇକ୍ ଆମେ ସିଜ୍ କରୁଛୁ। ତା ସହିତ ଆମେ 28ଟା ମୋବାଇଲ ସିଜ୍ କରୁଛୁ, 27,190 ଟଙ୍କା ମଧ୍ୟ ସିଜ୍ କରୁଛୁ। ଏହା ବ୍ୟତୀତ ଆମର ଛଅଟା କୁକୁଡ଼ା ଏବଂ କୁକୁଡ଼ା ଲଢ଼ାଇରେ ୟୁଜ୍ ହେଉଥିବା ଇକ୍ୱିପମେଣ୍ଟସ୍ ଏବଂ ବିଭିନ୍ନ ଧାରୁଆ ଅସ୍ତ୍ର, ସେଇଟା ମଧ୍ୟ ଆମେ ସିଜ୍ କରିଛୁ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।